ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ଆଉ ଜଣେ ଭକ୍ତ ଆମ ପାଖରେ ପହଞ୍ଚିଲେଣି। ତେବେ ସେ କୌଣସି ଯାହା ହଉ, ତାଙ୍କୁ ଆଜି ଗୋଟେ ମହାପ୍ରଭୁଙ୍କର ବିଶେଷ ଭାବରେ ଗୋଟିଏ ଶ୍ରୀ ପଦକଟିଏ ପ୍ରାପ୍ତି ହେଇଛି। ତେଣୁ ଏଇ ଯେଉଁ ଶ୍ରୀ ପଦକଟି ପ୍ରାପ୍ତି ହେଲା, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ସିଙ୍ଗାରରେ ପଦକ ଲାଗେ। କାରଣ ଭଗବାନଙ୍କର ଯେଉଁ ହେଉଛନ୍ତି ପଦକ, ଇଏ ବଡ଼ ଠାକୁରଙ୍କର ଗୋଟିଏ, ଜଗନ୍ନାଥଙ୍କର ଗୋଟିଏ ଏବଂ ହେଉଛନ୍ତି ସୁଭଦ୍ରାଙ୍କର ଗୋଟିଏ, ତିନୋଟି ପଦକ ଲାଗିଥାଏ। ତେବେ ଆପଣଙ୍କ ନାଁଟି କ'ଣ? ଆପଣ ଆସୁଛନ୍ତି କେଉଁଠୁ?
ସମ୍ବିତ, ଖୋର୍ଦ୍ଧା। ସମ୍ବିତ, ଖୋର୍ଦ୍ଧା।
ଆଚ୍ଛା, ସମ୍ବିତ ଆପଣଙ୍କ ନାଁ, ଖୋର୍ଦ୍ଧାରୁ ଆସିଛନ୍ତି। ତେଣୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଟିକେ ଉପରକୁ ରଖିବା କଥା, କାରଣ ସେ ସଦାବେଳରେ ଆମଠାରୁ ବହୁ ଉର୍ଦ୍ଧ୍ୱରେ ମହାପ୍ରଭୁ। ନାଇଁ, ନିଶ୍ଚିତ ମହାପ୍ରଭୁଙ୍କର ସେ ତ ଅଚଳ ମହାମେରୁ, ଆଉ ତାଙ୍କର ସବୁ ଓଜନ। ତେବେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେହେତୁ ଆପଣ ପଦକଟି ଆଜି ପାଇଲେ, ଏବଂ କ'ଣ ଅନୁଭୂତି ଅଛି ଆପଣଙ୍କର?
ନାଇଁ, ମୁଁ ସବୁବେଳେ ନିଏ, ରଖେ। ଆଗରୁ ରଖିବା ଦ୍ୱାରା ମାନେ ମାନସିକ ଶାନ୍ତି ମିଳେ ଆଉ ଘରେ ରଖିଲେ। ଆଉ ମୁଁ ସବୁବେଳେ, ସବୁବେଳେ।
ଆଗରୁ ନେଇଛନ୍ତି ଏଇଭଳି ଭାବେ? ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଆପଣ ଜଣେ ଭକ୍ତ, ତେଣୁ ମହାପ୍ରଭୁଙ୍କର ଶ୍ରୀ ପଦକ ହେଉଛି ସ୍ୱତନ୍ତ୍ର, ଆପଣମାନେ ଦେଖୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀପଦକ ମଧ୍ୟ ହେଉଛି, ତାଙ୍କୁ ପ୍ରଣାମ କଲେ ମଧ୍ୟ ମହାପ୍ରଭୁ ନିଜେ କୃପା କରନ୍ତି, ସେ କୃପାର ସମୁଦ୍ର। ତେଣୁ ଜୀବନ ଭିତରେ କିଛି ଅନୁଭୂତି ଆପଣଙ୍କର ଅଛି?
ବହୁତ କିଛି ଅନୁଭୂତି ଅଛି, କହିପାରିବିନି, ବହୁତ କିଛି ଅନୁଭୂତି ଅଛି।
ସେଇ ଯଦି ଅନୁଭୂତି କିଛି ଅଛି, ଆପଣ ନିଶ୍ଚିତ ଭାବରେ ତା ଭିତରୁ ଗୋଟିଏ କଥା ଆମକୁ କୁହନ୍ତୁ।
ଏବେ ମୁଁ ଦର୍ଶନ କରିକି ଜଷ୍ଟ ବାହାରିଛି ନା ନାହିଁ, ପହଡ଼ ପଡ଼ିଗଲା, ଜଣେ ଅସୁବିଧା ହେଲା ବୋଲି 3 ଘଣ୍ଟା ନା ବନ୍ଦ ଦର୍ଶନ।
ହଁ, ନିଶ୍ଚିତ ଭାବରେ, କାରଣ ଜଗନ୍ନାଥଙ୍କର ଯୋଗ ନହେଲେ ଦର୍ଶନ ମିଳିବନି। ହଠାତ୍ ଆପଣ ଦେଖୁଥିବେ କ'ଣ ଗୋଟେ ଅସୁବିଧା ହେଇଗଲା, ମା ସ୍ନାନ ହେଇଯିବ, ତେଣୁ ମା ସ୍ନାନରେ ବନ୍ଦ ହେଇଯାଏ। ତେଣୁ ସେଇ କଥା ଯାହାକି ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ହୁଏ। ତେଣୁ ଆଉ କିଛି ଅନୁଭୂତି ରଖିଛନ୍ତି?
ବହୁତ କିଛି ଅନୁଭୂତି ଅଛି ଜଗନ୍ନାଥଙ୍କ ଯୋଗୁଁ ମୁଁ ବହୁତ କିଛି।
ଆଚ୍ଛା, ତା ଭିତରୁ କିଛି ଆପଣଙ୍କର ସ୍ମରଣୀୟ ହେଇକିରି ଅଛି, ସେମିତି ଗୋଟେ କିଛି କଥା କୁହନ୍ତୁ।
ସ୍ମରଣୀୟ, ମା ଦେହ, ବାପାଙ୍କ ଦେହ ପାଇଁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ମୋ କଥା ଶୁଣନ୍ତି ଜଗନ୍ନାଥ ବହୁତ ମୋର। ମୋତେ ଯେତେ କଷ୍ଟ ହେଲେ ପ୍ରତି ଶନିବାର ଭୋର 4ଟାରୁ ଆସେ, ଦର୍ଶନ କରିକି ଯାଏ।
ଆଚ୍ଛା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଯୋଗ ନହେଲେ ପ୍ରକୃତରେ ଦର୍ଶନ ହେଇପାରିବ ନାହିଁ। ତେଣୁ ମହାପ୍ରଭୁ ସେଇ କାଳିଆ ସାନ୍ତେ, ଯାହାଙ୍କର ଶ୍ରୀ ପଦକ, ଆଉ ଇଏ ପଦକ ମଧ୍ୟ ଆମର ଯଜ୍ଞ ପ୍ରତିଷ୍ଠା ନବନ୍ୟାସ କାଳେ ଏସବୁ ସମୟରେ ବିବିଧ ପ୍ରକାର ମାଙ୍ଗଳିକ କାର୍ଯ୍ୟ ସମୟରେ ମଧ୍ୟ ଯାଇଥାନ୍ତି। ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଆମେ ତାଙ୍କୁ ମଧ୍ୟ ଗ୍ରହଣ କରିଥାଉ। ତେଣୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ।